କୁଶଦ୍ୱୀପର ବର୍ଣ୍ଣନା କରାଯାଉଥିଲା। ଆଉ ସେଇ କୁଶଦ୍ୱୀପର ରାଜା ଥିଲେ ପ୍ରିୟବ୍ରତଙ୍କର ନନ୍ଦନ, ତାଙ୍କ ନାଁ ହେଉଛି ହିରଣ୍ୟରେତା। ଆଜି ଆସନ୍ତୁ ଆସ୍ୱାଦନ କରିବା ସେଇ ହିରଣ୍ୟରେତା କିଭଳି ଭାବରେ ରାଜ୍ୟରେ ବିଭିନ୍ନ ଦ୍ୱୀପ ଆଉ ତାଙ୍କ ପୁତ୍ରମାନଙ୍କୁ ବିଭିନ୍ନ ଦ୍ୱୀପକୁ ବାଣ୍ଟି ଦେଇଥିଲେ ଏବଂ ବିଭିନ୍ନ ନଦୀକି ବାଣ୍ଟି ଦେଇଥିଲେ। କୁଶଦ୍ୱୀପରେ ସେ ରାଜନ, ତାହାର ସପତ ନନ୍ଦନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ଦୀପ କ୍ରମେ ଭାଗ କରି ପୁତ୍ରଙ୍କୁ ଦେଲା ଦଣ୍ଡଧାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶପଥ ବରଷକୁ କଲା, ଯେ ଯାହା ମତେ ତାଙ୍କୁ ଦେଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପ୍ରିୟବ୍ରତଙ୍କର ପୁତ୍ର ହିରଣ୍ୟରେତା, ତାଙ୍କର ମଧ୍ୟ 7 ପୁତ୍ର ଜନ୍ମ ନେଇଥିଲେ।
ଜୟ।
ସେଇ 7 ପୁତ୍ରମାନଙ୍କୁ ସେମାନେ କ'ଣ କଲେ? ଏ ଦ୍ୱୀପକୁ ବାଣ୍ଟି ଦେଲେ ବା ଏ ବର୍ଷକୁ 7 ବର୍ଷରେ ବିଭାଗୀକରଣ କରି ବାଣ୍ଟି ଦେଲେ। ଆଉ 7 ନଦୀ ମଧ୍ୟ ସେଠି ସୃଷ୍ଟି ହେଇଥିଲା। ସେ 7 ପୁତ୍ରଙ୍କର ନାମ କ'ଣ? ବସୁଦାନ, ସ୍ତୁତ୍ୟବ୍ରତ, ଦୃଢ଼ରୁଚି, ନାଭିଗୁପ୍ତ, ବସୁ, ବିବିକ୍ତ, ବାମଦେବ। ଏଇଭଳି ଭାବରେ ରାଜା ହିରଣ୍ୟରେତାଙ୍କର 7ଟି ପୁଅ ଥିଲେ, 7 ଜଣ ପୁତ୍ର। ସେ 7 ଜଣ ପୁତ୍ରକୁ ନଦୀ ପର୍ବତ ସୀମା କରି ବ୍ୟବହାରେ ଦେଲା ଦଣ୍ଡଧାରୀ। ମହାରାଜ କ'ଣ କଲେ? ମହାରାଜ ହିରଣ୍ୟରେତା ପିଲାମାନଙ୍କୁ 7 ନଦୀ 7 ପର୍ବତ ସମସ୍ତଙ୍କୁ ଅଲଗା ଅଲଗା କରି ବାଣ୍ଟି ଦେଲେ। କ'ଣ କ'ଣ ସେ ନଦୀମାନଙ୍କର ନାଁ ହେଲା, କ'ଣ କ'ଣ ସେ ପର୍ବତମାନଙ୍କର ନାମକରଣ ହେଲା, ତାହା ମଧ୍ୟ ପରମହଂସ ଚୂଡ଼ାମଣି ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। କହିଲେ ବ୍ୟବହାରେ ଦେଲା ଦଣ୍ଡଧାରୀ ଗୋବିନ୍ଦ, ନଦୀ ପର୍ବତ ସୀମା କରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଗିରିଙ୍କ ନାମ ମହିପାଳ ଗୋବିନ୍ଦ, ଚକ୍ର ଚତୁଶୃଙ୍ଗ କପିଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଚିତ୍ରକୂଟ ଯେ ଉର୍ଦ୍ଧ୍ୱ ରୋମ ଗୋବିନ୍ଦ, ଦେବାନିକ ଗିରି ଦ୍ରବୀଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି 7 ଭାଇଙ୍କ ପାଇଁ 7 ପର୍ବତ ସୃଷ୍ଟି ହେଲେ, 7ଟି ପର୍ବତ ଦିଆଗଲା।
ଜୟ।
କାରଣ ଏ ଗୋଟିଏ ଗୋଟିଏ ବର୍ଷ ପାଇଁ ଗୋଟିଏ ଗୋଟିଏ ପର୍ବତ ରହିଲେ। ସେ ପର୍ବତମାନଙ୍କର ନାମକରଣ କ'ଣ ହେଲା? ଯେମିତି ପିଲାମାନଙ୍କର ନାଁ ହେଲା ବସୁଦାନ, ସ୍ତୁତ୍ୟବ୍ରତ, ଦୃଢ଼ରୁଚି, ନାଭିଗୁପ୍ତ, ବସୁ, ବିବିକ୍ତ, ବାମଦେବ, ସେଇଭଳି ପର୍ବତମାନଙ୍କର ମଧ୍ୟ ନାମକରଣ ହେଲା ଚକ୍ର, ଚତୁଶୃଙ୍ଗ, ଚିତ୍ରକୂଟ, ଉର୍ଦ୍ଧ୍ୱରୋମ, ଦେବାନିକ, ଦ୍ରବୀଣ। ଏଇଭଳି ଭାବରେ 7 ପର୍ବତ। 7 ପର୍ବତ ଯେତେବେଳେ ସୃଷ୍ଟି ହେଲେ, ସେ ପର୍ବତମାନେ ଗଡ଼ ଭଳି ଛିଡ଼ା ହେଇଛନ୍ତି, ନଦୀକି ଜଗିଛନ୍ତି। ଯେମିତି ନଦୀରେ ବନ୍ଧ ଥାଏ, ତ ଏ ନଦୀ ମଝିରେ ଅଛି, ପର୍ବତମାନେ ତାର ଦୁଇ ପାଖରେ ସବୁ ଅଛନ୍ତି। ସେ ନଦୀମାନେ ସବୁ କିଏ ହେଲେ? 7 ନଦୀ। ରସକୁଲ୍ୟା ଯେ ମିତ୍ର ବିନ୍ଦା, ମଧୁକୁଲ୍ୟା ଯେ ଶ୍ରୁତ ବିନ୍ଦା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଦେବଗର୍ଭା ଯେ ଘୃତଚ୍ୟୁତା, ମନ୍ତ୍ରମାଳା ଗିରି ବିହିତା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇଥିପାଇଁ ଶ୍ରୀମଦ ଭାଗବତ ହେଉଛନ୍ତି ସାକ୍ଷାତ ଭଗବାନ। ଭଗବାନ ନହେଲେ ଏତେ ଗୁଡ଼ିଏ ନାମକରଣ, ନଦୀ ନଦ ପର୍ବତ ଗିରି ବର୍ଷ ସମସ୍ତଙ୍କର ଠିକ୍ ଠିକ୍ ତଥ୍ୟ ଦେଇଛନ୍ତି ଶ୍ରୀମଦ ଭାଗବତରେ। ଯାହା ଭୂଗୋଳରେ ଭୁଲ ହେଇପାରେ, କିନ୍ତୁ ଏ ବ୍ରହ୍ମାଣ୍ଡ ଭୂଗୋଳ ଏଇଥିରେ ତାହା ଭଗବାନଙ୍କ ମୁଖ ନିଃସୃତ ବାଣୀ ଇଏ, ଏଥିରେ କେବେ ଭୁଲ ହେବା ସମ୍ଭାବନା ନାହିଁ। ତେଣୁ ସେ ସାତ ନଦୀ ରହିଲେ, ଜଣକ ନାଁ ହେଲା ରସକୁଲ୍ୟା, ଜଣକ ନାଁ ମିତ୍ରବିନ୍ଦ୍ୟା, ଜଣକ ନାଁ ମଧୁକୁଲ୍ୟା, ଜଣକ ନାଁ ଶ୍ରୁତବିନ୍ଦା, ଆଉ ଜଣକ ନାଁ ଦେବଗର୍ଭା, ଜଣକ ନାଁ ଘୃତଚ୍ୟୁତା, ଆଉ ସପ୍ତମ ନଦୀର ନାଁ ହେଲା ମନ୍ତ୍ରମାଳା। ତେଣୁ ଏ ସପ୍ତ ନଦୀ ଜଳ ପାନେ ସୁଖେ ବଞ୍ଚନ୍ତି ତହିଁ ଜନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଗ୍ନି ଦେବତାଙ୍କୁ ଯେ ସ୍ମରି ଅଛନ୍ତି ଏକ ମନ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେଉଁମାନେ ଏଇ ପବିତ୍ର ଦ୍ୱୀପରେ ବାସ କରନ୍ତି, ଏ କୁଶ ଦ୍ୱୀପରେ ଯେଉଁମାନେ ବାସ କରନ୍ତି, ଏ ସପ୍ତ ନଦୀ ଜଳପାନେ ସୁଖେ ବଞ୍ଚନ୍ତି ତହିଁ ଜନେ। ନଦୀର ଜଳ ଅତ୍ୟନ୍ତ ନିର୍ମଳ ପବିତ୍ର, ସେ ଜଳକୁ ଯେଉଁମାନେ ପାନ କରନ୍ତି, ଜଳ ହିଁ ତ ଜୀବନ। ବହୁତ ବଢ଼ିଆ ଖାଦ୍ୟ ଥୁଆ ହେଇଛି, ସବୁ ପ୍ରକାରର ଖାଦ୍ୟ ଅଛି, ହେଲେ ପାଣି ନାହିଁ। ଆମେ ବଞ୍ଚିପାରିବା କେବଳ ଖାଦ୍ୟ ଖାଇଲେ? ଏ ଯେତେ ପ୍ରକାର ଖାଦ୍ୟ ଖାଉଛେ, ଜଳ ବିନା ଏସବୁ ବୃଥା। ଖାଦ୍ୟ ନହେଲେ ଚଳିହେବ, କିନ୍ତୁ ପାଣି ବିନା ଚଳିହେବ ନାହିଁ। କାରଣ ଜଳ ହେଉଛି ଜୀବନ। ଆମ ଶରୀରର ପ୍ରାୟତଃ 70 ଭାଗ ହେଉଛି ଜଳ। ସେଇଥିପାଇଁ ଜଳର ଅନ୍ୟ ନାମ ହେଉଛି ଜୀବନ। ଯେମିତି ଡଙ୍ଗାଟିଏ ବା ନୌକାଟିଏ ନଦୀ ଉପରେ ଭାସିଥାଏ, ନଦୀ ଗର୍ଭରେ ଭାସିଥାଏ, ସେମିତି ପ୍ରକୃତରେ ଯଦି ବିଚାର କରାଯାଏ, ଆମ ଚତୁଃପାର୍ଶ୍ୱରେ ଜଳ ହିଁ ଜଳ, ଆଉ ଏ ପୃଥିବୀ ତା ଉପରେ ଭାସୁଛି। 3 ଭାଗ ଜଳ ଆଉ ଗୋଟିଏ ଭାଗ ସ୍ଥଳ ଅଛି ବ୍ରହ୍ମାଣ୍ଡରେ, ଯାହା ବୈଜ୍ଞାନିକମାନେ ତାଙ୍କର ମତ ନିବେଦନ କରିଛନ୍ତି। ତ ଏଇ ଯେଉଁ ପବିତ୍ର କୁଶଦ୍ୱୀପ, ଏ ସପ୍ତ ନଦୀ ଜଳ ପାନେ ସୁଖେ ବଞ୍ଚନ୍ତି ତହିଁ ଜନେ, ଅଗ୍ନି ଦେବତାଙ୍କୁ ଯେ ସ୍ମରି ଅଛନ୍ତି ଏକ ମନ କରି। ଏଠି ଯେଉଁମାନେ ବାସ କରନ୍ତି ସମସ୍ତେ ଅଗ୍ନି ଦେବତାଙ୍କୁ ପୂଜା କରନ୍ତି, ଏକ ମନରେ ଅଗ୍ନିକି ପୂଜା କରନ୍ତି। କାହିଁକି? ପ୍ରକୃତିରେ ଆମ ସମସ୍ତଙ୍କ ଭିତରେ ଭଗବାନ ଅଗ୍ନି ରୂପରେ ବିରାଜମାନ କରୁଛନ୍ତି ବୋଲି ଶ୍ରୀମଦ ଭଗବତ ଗୀତାରେ କହୁଛନ୍ତି। କହିଲେ ମୁଁ ସମସ୍ତଙ୍କ ଭିତରେ ବୈଶ୍ୱାନର ବା ଅଗ୍ନି ରୂପରେ ନିବାସ କରୁଛି। ଆମେ ଯଦି ମଣିଷମାନଙ୍କର ସାଧାରଣ ତାପମାତ୍ରା ଦେଖିବା, ଆମ ଶରୀର ଭିତରେ ତାପମାତ୍ରା ଅଛି, ଉତ୍ତାପ ଅଛି। ଯଦି ଆମେ ସେଣ୍ଟିଗ୍ରେଡ଼ ସ୍କେଲରେ ମାପିବା, ଆମ ଶରୀରର ସାଧାରଣ ତାପମାତ୍ରା ହେଉଛି 37 ଡିଗ୍ରୀ ସେଣ୍ଟିଗ୍ରେଡ଼। ଯଦି ଫାରେନହାଇଟ୍ ସ୍କେଲରେ ମାପିବା, 98.4 ଫାରେନହାଇଟ୍ ସ୍କେଲରେ ଆମ ଶରୀରର ସାଧାରଣ ତାପମାତ୍ରା। ବଢ଼ିଗଲେ ଖରାପ, ଜ୍ୱର ହେଇଗଲା, କମିଲେ ମଧ୍ୟ କ୍ଷତି। ତେଣୁ ଆମ ଭିତରେ ଉତ୍ତାପ ଅଛି, ସମସ୍ତଙ୍କ ଶରୀରର ଉଷ୍ମତା ଅଛି। ଭଗବାନ କହିଲେ ମୁଁ ତୁମ ଭିତରେ ବୈଶ୍ୱାନର ବା ଅଗ୍ନି ରୂପରେ ନିବାସ କରି କ'ଣ କରୁଛି ନା, ତମେ ଯେତେ ପ୍ରକାର ଖାଦ୍ୟ ଖାଉଛ, ଚତୁର୍ବିଧମ, 4 ପ୍ରକାର ଖାଦ୍ୟ ଆମେ ଖାଏ, କ'ଣ କ'ଣ? ଚୋବ୍ୟ, ଚୋଷ୍ୟ, ଲେହ, ପେୟ। ଯାହାକୁ ଚୋବେଇ ଚୋବେଇ ଖାଏ ତା ନାଁ ହେଉଛି ଚୋବ୍ୟ, ଯାହାକୁ ଶୋଷିକିରି ଖାଏ ତା ନାଁ ହେଉଛି ଶୋଷ୍ୟ, ଯାହାକୁ ଚାଟି ଚାଟି ଖାଏ ତାକୁ ଲେହ, ଯେଉଁଟା ପିଇ ଦିଏ ତା ନାଁ ହେଉଛି ପେୟ। ଖାଇବା କାମଟା ସିନା ଆମର, ହଜମ କରିବା କାମ ହେଉଛି ଭଗବାନଙ୍କର। ଯାହାର ହଜମ ଠିକ୍ ହୁଏନି ତାଙ୍କୁ କୁହାଯାଏ ଅଗ୍ନିମାନ୍ଦ୍ୟ। ତା ଅଗ୍ନି ମନ୍ଦ କାମ ଦେଉଛି, ଭଲ କାମ ଦେଉନାହିଁ। ତ ଅଗ୍ନିମାନ୍ଦ୍ୟ ହେଲେ କ'ଣ ହୁଏ? ହଜମ ଶକ୍ତି ଭଲ ଯଦି ନ ହେବ, ଲୋକଟି ରୋଗୀ ହେଇଯିବ, ଅସୁସ୍ଥ ହେଇଯିବ। ତେଣୁ ସେ ଅଗ୍ନି ଦେବତାଙ୍କୁ କୁଶଦ୍ୱୀପରେ ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ପରମ ବ୍ରହ୍ମର ମୂରତି ତୋ ରୂପ ଯୋଗୀ ଜନେ ଚିନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାରେ ଯେତେ ସାଧୁ ଜନେ ଯଜ୍ଞ କରନ୍ତି ତୋ ସମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଏମନ୍ତେ ନାନା ସ୍ତୁତି ମତେ ଅଗ୍ନି ପୂଜନ୍ତି ଯଥୋଚିତେ।
ଗୋବିନ୍ଦ ଗୋବିନ୍ଦ
ଅଗ୍ନିଦେବତା ଭଗବାନ କି।
ଜୟ।
ଆମେ ପ୍ରତ୍ୟେକ ପୂଜା ଉପାସନାରେ ଅଗ୍ନିକି ହିଁ ପୂଜା କରିଥାଉ। ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିବାସ କରୁଛନ୍ତି। ତାଙ୍କୁ ଯେତେବେଳେ ଦ୍ୱାରପିଟା ହୁଏ, ପ୍ରଥମେ ମଙ୍ଗଳ ଆରତୀ ସେ ଅଗ୍ନିରେ ହିଁ କରାଯାଏ। ତାଙ୍କର ମୁଖ ଧୌତ ଅଗ୍ନିରେ ହିଁ ଥାଏ। ତ ଅଗ୍ନି ହିଁ ସାକ୍ଷାତ ନାରାୟଣ। ସେଇଥିପାଇଁ ଭଗବାନଙ୍କର ଦ୍ୱାରଫିଟା ପରେ ପ୍ରଥମେ ଅଗ୍ନିରେ ତାଙ୍କ ଆରତିକ କରାଯାଏ। ସନ୍ଧ୍ୟାର ଆରତି, ସନ୍ଧ୍ୟା ସକାଳେ ଆରତି ଏବଂ ପ୍ରଦୀପ ପ୍ରଜ୍ୱଳନ। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରିତ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ତ ଆମେ ସେ ଅଗ୍ନିକି ପୂଜା କରିଥାଉ। ଯେତେ ପ୍ରକାର ପୂଜା ଅଛି, ଆମେ ଅଗ୍ନିରେ ହିଁ ଦେବତାଙ୍କୁ ପୂଜା କରିକିରି ଯଜ୍ଞରେ ଆହୁତି ପ୍ରଦାନ କରିଥାଏ। ସେ ଦେବୀ ଯଜ୍ଞ ହଉ, ସେ ଦେବ ଯଜ୍ଞ ହଉ, ସେ ରୁଦ୍ର ଯଜ୍ଞ ହଉ, ସେ ବିଷ୍ଣୁ ଯଜ୍ଞ ହଉ, ଯେତେ ପ୍ରକାର ଯଜ୍ଞ, ସେ ଅଗ୍ନିକୁଣ୍ଡରେ ହିଁ ଭଗବାନ କ'ଣ କରନ୍ତି? ତାଙ୍କର ଆହାର ଗ୍ରହଣ କରନ୍ତି। ଅଗ୍ନିରେ ସ୍ୱାହା ମନ୍ତ୍ର ପାଠ କରିବା ଦ୍ୱାରା ଅଗ୍ନୟ ସ୍ୱାହା, ଭଗବାନ ସେ ଅଗ୍ନି ମାଧ୍ୟମରେ ହିଁ ପ୍ରସାଦ ଗ୍ରହଣ କରନ୍ତି। ସେଇଥିପାଇଁ ଯଜ୍ଞ କୁଣ୍ଡେ ବ୍ରାହ୍ମଣ ତୁଣ୍ଡେ, ଏଇ କଥା ଆମର ଶାସ୍ତ୍ର ବାକ୍ୟରେ କୁହାଯାଇଛି। ଯେତେ ଯେତେ ପୂଜା କଲେ ମଧ୍ୟ ଦୀପ ଟିକେ ପ୍ରଜ୍ୱଳନ ନହେଲେ ତାହା ପରିପୂର୍ଣ୍ଣ ହୋଇପାରିବ ନାହିଁ। ଆହୁତି ଟିକେ ପ୍ରଦାନ ନ କଲେ ସେ ଯଜ୍ଞ କେଉଁ ଯଜ୍ଞରେ ଲେଖା? ଦେବ ଯଜ୍ଞ ସିଏ ନା। ଯଦି ଆହୁତି ଟିକେ ଦିଆ ନଗଲା, ତ ଭଗବାନ ଯଜ୍ଞ ନାରାୟଣ ଘୃତ ଆହୁତି ଦ୍ୱାରା ସନ୍ତୁଷ୍ଟ ହେଇଥାନ୍ତି। ତେଣୁ ପରମ ବ୍ରହ୍ମର ମୂରତି ତୋ ରୂପ ଯୋଗୀ ଜନେ ଚିନ୍ତି। ଯୋଗୀମାନେ ଯୋଗରେ ଚିନ୍ତା କରନ୍ତି କ'ଣ? ସେଇ ଜ୍ୟୋତି ସ୍ୱରୂପ ଭଗବାନଙ୍କୁ ଚିନ୍ତା କରନ୍ତି। ନିରାକାର ନିର୍ଗୁଣ ପୁଣି ସଗୁଣ ସାକାର ହୁଅନ୍ତି ସଜ୍ୟୋତି ଭଗବାନୟ। ସେଇ ଭଗବାନ ଜ୍ୟୋତି ସ୍ୱରୂପରେ ଆମକୁ ଦର୍ଶନ ଦିଅନ୍ତି। ଶିବ ମନ୍ଦିରରେ ଲିଙ୍ଗ କ'ଣ? ଭଗବାନଙ୍କର ଜ୍ୟୋତିର ସ୍ୱରୂପ। ଆପଣ ଦୀପଟିଏ ଜଳାନ୍ତୁ, ତାର ଯେଉଁ ଆଭା ଆପଣ ଦେଖିବେ, ଯେଉଁ ଜ୍ୟୋତିର ଆଭା ଗୋଟିଏ ଲିଙ୍ଗାକୃତି। ସେମିତି ଶିବ ମନ୍ଦିରରେ ଆମେ ଯେଉଁ ଲିଙ୍ଗ ଦର୍ଶନ କରେ, ସେ ମଧ୍ୟ ଜ୍ୟୋତିର ସ୍ୱରୂପ, ଭଗବାନ ଶ୍ରୀ ବିଷ୍ଣୁ ନାରାୟଣଙ୍କର ନିରାକାର ରୂପ। ଭଗବାନଙ୍କର ରୂପ ନାହିଁ, ସେ ନିରାକାର। ନୀର କହିଲେ ପାଣି, ପାଣିର ଯେମିତି କୌଣସି ଆକାର ନାହିଁ, ମହାପ୍ରଭୁଙ୍କର ସେମିତି ସେ ନିରାକାର। ସେଇଥିପାଇଁ ସନ୍ଥ ଭୀମଭୋଇଙ୍କର ଏ ଅଲେଖ ଭଜନରେ ଅଛି, ରୂପରେଖ ନାହିଁ ଏ ଶୂନ୍ୟ ଦେହି ଅଛଉ ଦେହୋଇ।
ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛଉ ଦେହୋଇ।
ରୂପରେଖ ନାହିଁ ଏ ଶୂନ୍ୟ ଦେହି ଅଛଉ ଦେହୋଇ।
ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛଉ ଦେହୋଇ।
ବୋଲ ସନ୍ତ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଆପଣ ରୂପ, ଆପଣ ନିର୍ଗୁଣ, ଆପଣ ସଗୁଣ, ଆପଣ ରୂପ, ଆପଣ ସାକାର, ଆପଣ ନିରାକାର। ତ ଏ ଅଗ୍ନି ହେଉଛି ଭଗବାନଙ୍କର ଏକ ଦିବ୍ୟ ଭବ୍ୟ ରୂପ, ଯେଉଁ ରୂପକୁ ଦେଖି ପରମ ବ୍ରହ୍ମର ମୂର୍ତ୍ତି ତୋ ରୂପ ଯୋଗୀ ଜନେ ଚିନ୍ତି। ଯୋଗୀମାନେ ସେଇ ଝଲକାଏ ସେଇ ଜ୍ୟୋତିକି ଦର୍ଶନ କରିବା ପାଇଁ, ଜ୍ୟୋତି ଦର୍ଶନ, ସେ ଜ୍ୟୋତି ହେଉଛନ୍ତି ଭଗବାନ। ଯେତେବେଳେ ସେ ଜ୍ୟୋତିଙ୍କ ଦର୍ଶନ ହେଇଯାଏ, ଅଖଣ୍ଡ ତେଜରେ ମନ ହୃଦୟ ପ୍ରାଣ ପୁଲକିତ ହେଇଯାଏ। ଆହା, ଦର୍ଶନ ମିଳିଗଲା, ମିଳିଗଲା ପ୍ରଭୁଙ୍କର। ସେ ଭଗବାନଙ୍କର ନିରାକାର ରୂପ। ତେଣୁ ସଂସାରେ ଯେତେ ସାଧୁଜନେ ଯଜ୍ଞ କରନ୍ତି ତୋଷ ମନେ। ଯେତେ ସାଧୁ ସନ୍ତମାନେ ସମସ୍ତେ ଯଜ୍ଞ କରନ୍ତି, ଅଗ୍ନିକି ପୂଜା କରନ୍ତି। ଏମନ୍ତେ ନାନା ସ୍ତୁତି ମତେ ଅଗ୍ନି ପୂଜନ୍ତି ଯଥୋଚିତେ। ସମସ୍ତେ ଆମେ ଅଗ୍ନିକି ଦେଖିଲେ ମୁଣ୍ଡିଆ ମାରୁ। ଆମ ସଂସ୍କୃତିରେ ଅଗ୍ନି ସାକ୍ଷାତ ଦେବତା। ସେଇଥିପାଇଁ ଗୋଟିଏ ପୂର୍ଣ୍ଣିମା ହୁଏ, ଅଗ୍ନି ଉତ୍ସବ ପୂର୍ଣ୍ଣିମା, ଯେଉଁଦିନ ସମସ୍ତେ ଅଗ୍ନିକି ପରିକ୍ରମା କରନ୍ତି, ପୂଜା କରନ୍ତି, ନୈବେଦ୍ୟ ଅର୍ପଣ କରନ୍ତି, ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରନ୍ତି। ଅଗ୍ନି ହେଉଛନ୍ତି ଦେବତା। ଆଜି ଯଦି ସତ୍ୟ ଥାଏ, ଆମେ ଅଗ୍ନିକି ଦେଖୁଛେ, ଚନ୍ଦ୍ରକୁ ଦେଖୁଛେ, ସୂର୍ଯ୍ୟଙ୍କୁ ଦେଖୁଛେ, ପବନକୁ ଦେଖୁଛେ ବା ପବନକୁ ସ୍ପର୍ଶରେ ଅନୁଭବ କରୁଛେ, ଏଇମାନେ ତ ହିଁ ଦେବତା। ଆଜିର ଯୁଗରେ ଯଦି ପ୍ରତ୍ୟକ୍ଷ ଭାବରେ ଆମେ ଦେଖୁଛେ, ତ ଏ ଦେବତାମାନଙ୍କୁ ଆମେ ଦର୍ଶନ କରୁଛେ। ତେଣୁ ଆଜି ସବୁ ଦେବତାମାନେ, ସନ୍ଥମାନେ, ବ୍ରାହ୍ମଣମାନେ ଏଇ ଅଗ୍ନି ଦେବତାଙ୍କୁ ବାରମ୍ବାର ବାରମ୍ବାର ସ୍ତୁତି କରନ୍ତି, ସ୍ତବ କରନ୍ତି, ପ୍ରାର୍ଥନା କରନ୍ତି। କ୍ଷୀର ସିନ୍ଧୁ ମଧ୍ୟ ଭାଗରେ ଦୀପ ଯେ କ୍ରଞ୍ଚ ନାମ ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ରୌଞ୍ଚ ନାମେ ଯେ ଗିରିବର, ତା ନାମେ ନାମ ସେ ଦୀପର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେମିତି ଜାମ୍ବୁ ଫଳରୁ ଜମ୍ବୁ ଦ୍ୱୀପ, ପ୍ଲକ୍ଷ ଜରି ଗଛରୁ ପ୍ଲକ୍ଷ ଦ୍ୱୀପ, କୁଶରୁ କୁଶ ଦ୍ୱୀପ, ସେଇଭଳି ଭାବରେ କ୍ଷୀର ସିନ୍ଧୁ ମଧ୍ୟ ଭାଗରେ ଦ୍ୱୀପ ଯେ କ୍ରୌଞ୍ଚ ନାମ ଧରେ। କ୍ଷୀର ସିନ୍ଧୁର ମଧ୍ୟ ଭାଗରେ ଗୋଟିଏ ଦ୍ୱୀପ ଅଛି, ତା ନାଁ ହେଉଛି କ୍ରୌଞ୍ଚ ଦ୍ୱୀପ। କ୍ରୌଞ୍ଚ ନାମେ ଯେ ଗିରିବର, ତା ନାମେ ନାମ ସେ ଦ୍ୱୀପର। ସେ ଗିରିବର ନାଁ ଅନୁସାରେ ସେ ଦ୍ୱୀପର ନାଁ କରାଯାଇଛି କ୍ରୌଞ୍ଚ ଦ୍ୱୀପ। ପ୍ରିୟବ୍ରତର ପୁତ୍ର ହୋଇ ଘୃତପୃଷ୍ଠ ନାମ ବହଇ। ପ୍ରିୟବ୍ରତଙ୍କର ଆଉ ଗୋଟିଏ ପୁତ୍ରଙ୍କ ନାଁ ହେଉଛି ଘୃତପୃଷ୍ଠ। ସେ ଦ୍ୱୀପେ ରାଜତ୍ୱ ତାହାର, ଶପଥ ତାହାଙ୍କ କୁମର। ଇଏ ଯେତେ ଯେତେ ପ୍ରିୟବ୍ରତଙ୍କର ପୁତ୍ରମାନେ ଶୁଣିଲେଣି, ସମସ୍ତଙ୍କର ସାତ ସାତ ପୁଅ। ସେଇ ଯେଉଁ ସାତ ପୁତ୍ର ସେମାନେ କିଏ ସମସ୍ତେ? ମଧୁରୁହ ଯେ ମେଘପୃଷ୍ଠ, ସୁଧମାମ ଯେ ଭ୍ରାଜିଷ୍ଠ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦୀପ ଯେ କ୍ରୌଞ୍ଚ ନାମ ଧରେ, ଯେଉଁ କ୍ରୌଞ୍ଚ ଦ୍ୱୀପ ଚତୁଃପାର୍ଶ୍ୱରେ କ୍ଷୀର ସିନ୍ଧୁ। ଆମେ ଆଗରୁ ଲବଣ ସିନ୍ଧୁ କଥା ଶୁଣିଛେ, ଇକ୍ଷୁ ସମୁଦ୍ର ସିନ୍ଧୁ କଥା ଶୁଣିଛେ, ମଦିରା ସୁରା ସିନ୍ଧୁ କଥା ଶୁଣିଛେ, ଘୃତ ସମୁଦ୍ର କଥା ଶୁଣିଛେ। ଏବେ କ୍ଷୀର ସିନ୍ଧୁ କଥା ଭଗବାନ ବେଦବ୍ୟାସ କହୁଛନ୍ତି। ଏଇ ଯେଉଁ କ୍ଷୀର ସିନ୍ଧୁ, ତାର ମଧ୍ୟ ଭାଗରେ ଯେଉଁ ଦ୍ୱୀପଟି ଅଛି ତା ନାଁ ହେଉଛି କ୍ରୌଞ୍ଚ ଦ୍ୱୀପ। ସେ କ୍ରୌଞ୍ଚ ଦ୍ୱୀପର ରାଜା ହେଉଛନ୍ତି ପ୍ରିୟବ୍ରତଙ୍କର ପୁତ୍ର, ତାଙ୍କ ନାଁ ଘୃତପୃଷ୍ଠ। ସେ ଘୃତପୃଷ୍ଠଙ୍କର ସାତ ପୁଅ ଥିଲେ। ସେ ସାତ ପୁଅଙ୍କର ନାମ କ'ଣ କ'ଣ? ମଧୁରୁହ, ମେଘପୃଷ୍ଠ, ସୁଧାମା, ଭ୍ରାଜିଷ୍ଠ, ଲୋହିତାନ୍ନ, ବନସ୍ପତି, ଆମ। ଏଇଭଳି ଭାବରେ ସାତ ପୁଅ ତାଙ୍କର ଥିଲେ। ଏ ସପ୍ତ ନାମେ ବର୍ଷ ଖ୍ୟାତି, ତାଙ୍କରି ନାଁ ଅନୁସାରେ ଭୂଖଣ୍ଡକୁ ବିଭକ୍ତ କରି ଦିଆଗଲା। ସାତ ପୁଅକୁ ସାତ ଖଣ୍ଡ ବର୍ଷ ଦେଲେ, ବର୍ଷ କହିଲେ ଭୂଖଣ୍ଡ। ତେଣୁ ଶୁକ୍ଳ ବର୍ଦ୍ଧମାନ ଭୋଜନ ଉପବରିଣ ନାମେ ଆନ, ଯେଉଁ ସାତ ପର୍ବତ ହେଲେ ସେମାନେ ସବୁ କିଏ? ଶୁକ୍ଳ ବର୍ଦ୍ଧମାନ ଭୋଜନ ଉପବରିଣ ନାମେ ଆନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନନ୍ଦ ନନ୍ଦନ ବେନି ଖ୍ୟାତ, ସର୍ବୋତ ଭଦ୍ର ମିଶି ସାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପୁଅ ସାତକୁ ପର୍ବତ ମଧ୍ୟ ସାତ, ସାତଟି ପର୍ବତ ପୁଣି ସାତଟି ନଦୀ ସାତ ପୁଅଙ୍କୁ ବାଣ୍ଟି ଦେଲେ। କିଏ ବାଣ୍ଟିଲେ? ଘୃତପୃଷ୍ଠ, ଯିଏ ପ୍ରିୟବ୍ରତଙ୍କର ଅନ୍ୟତମ ପୁତ୍ର। ସେ କ୍ରୌଞ୍ଚ ଦ୍ୱୀପରେ ସାତଟି ପର୍ବତ ସାତଟି ନଦୀ କରି ସାତ ପୁଅଙ୍କୁ ବାଣ୍ଟି ଦେଲେ। ସେ ସାତଟି ପର୍ବତଙ୍କର ନାଁ କ'ଣ ହେଲା? ଗୋଟିଏ ନାଁ ଶୁକ୍ଳ, ଗୋଟିଏ ନାଁ ବର୍ଦ୍ଧମାନ, ଗୋଟିଏ ନାଁ ଭୋଜନ, ଗୋଟିଏ ନାଁ ଉପବରିଣ ଏବଂ ନନ୍ଦ ନନ୍ଦନ, ସର୍ବତୋଭଦ୍ର। ଏଇଭଳି ଭାବରେ ସାତ ପର୍ବତ। ବାକି ସାତଟି ନଦୀ ରହିଲେ, ସେମାନେ କିଏ? ଏକରେ ଅଭୟା, ଦୁଇରେ ଶୁକ୍ଳା, ତିନିରେ ତୀର୍ଥବର୍ତ୍ତୀ, ଚାରିରେ ଅମୃତତୋଘା, ଆଉ ପାଞ୍ଚରେ ରୂପବତୀ, ଛଅରେ ଆର୍ଯ୍ୟକା, ସାତରେ ପବିତ୍ରବତୀ। ଏଇଭଳି ସାତଟି ନଦୀ ମଧ୍ୟ ମହାରାଜ ଘୃତପୃଷ୍ଠ ତାଙ୍କ ପିଲାମାନଙ୍କୁ ବାଣ୍ଟିକି ଦେଲେ। ସାତ ପର୍ବତ ସାତ ନଦୀ। ଯାହାର ଜଳ ପାନ କରି ଦେବ ଦେହଙ୍କୁ ପ୍ରାଣୀ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜଳମୟ ରୂପ ରାଶି ତାହାଙ୍କୁ ଭଜନ୍ତି ବିଶ୍ୱାସୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେଉଁ ପବିତ୍ର ନଦୀମାନଙ୍କର ଜଳପାନ କଲେ ଯେଉଁ ପବିତ୍ର ନାମ ଆମେ ନଦୀମାନଙ୍କର ନାମ ଆସ୍ୱାଦନ କଲେ, ଅଭୟା, ଶୁକ୍ଳା, ତୀର୍ଥବତୀ, ଅମୃତଘା, ରୂପବତୀ, ଆର୍ଯ୍ୟକା ଓ ପବିତ୍ରବତୀ, ଏଇ ନଦୀମାନଙ୍କର ଜଳ ଯିଏ ପାନ କରେ କ'ଣ ହୁଏ? ଯାହାର ଜଳ ପାନ କରି ଦେବ ଦେହକୁ ପ୍ରାଣୀ ଧରି, ପ୍ରାଣୀମାନେ ସେ ଜଳକୁ ପାନ କରିବା ମାତ୍ରେ ସେ ଶରୀର ଆଉ ସାଧାରଣ ଶରୀର ହୁଏ ନା, ସେ ଦେବ ଦେହ ହେଇଯାଏ, ଦେବତାମାନଙ୍କର ଶରୀର ସେ ହେଇଯାଏ। ଏ ଜଳମୟ ରୂପରାଶି ତାହାଙ୍କୁ ଭଜନ୍ତି ବିଶ୍ୱାସୀ। ଜଳରେ ଯେଉଁମାନେ ବାସ କରନ୍ତି ବା ସେଇ ସ୍ଥାନରେ ଯେଉଁମାନେ ବାସ କରନ୍ତି ତାହାଙ୍କୁ ଭଜନ୍ତି ବିଶ୍ୱାସୀ ଲୋକମାନେ, ତାଙ୍କୁ ଭଜନ କରନ୍ତି। କାହିଁକି ନା ଏ ଜଳରେ ନିବାସ କରୁଥିବା, ଏ ଜଳରେ ସ୍ନାନ କରୁଥିବା, ଏ ଜଳକୁ ପାନ କରୁଥିବା ସମସ୍ତେ ହେଉଛନ୍ତି ଦେବତା। ତେଣୁ ସେଇ ଦେବତାଙ୍କୁ ସମସ୍ତେ ପ୍ରାର୍ଥନା କରି କହୁଛନ୍ତି ସେ ଜଳ ଦେବତାଙ୍କୁ, କାହିଁକିନା ଜଳ ହିଁ ହେଉଛନ୍ତି ଦେବତା, ଜଳ ହିଁ ଜୀବନ, ଜଳ ହିଁ ଦେବତା। କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ଇଏ ପଞ୍ଚ ତତ୍ତ୍ୱରେ ଶରୀର ଗଢ଼ା ନା, ତ ସେ ଜଳ ଦେବତାକୁ ଆପ ବୋଲି କୁହାଯାଏ। ତେଣୁ ଦେବତାମାନେ ବା ସେଇ ସ୍ଥାନର ବ୍ୟକ୍ତିମାନେ, ସେ କ୍ରଞ୍ଚ ଦ୍ୱୀପର ଅଧିବାସୀମାନେ ପ୍ରାର୍ଥନା କରି କହୁଛନ୍ତି, ହେ ଆପ ମୟ ତୁ ଈଶ୍ୱର, ଭୁବନ ପବିତ୍ର ତୁ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭର ଆପରେ ବହନ, ଆମ୍ଭର ପୁତକର ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଜଳଠାରୁ ପବିତ୍ର ବସ୍ତୁ ଆଉ କ'ଣ ଥାଇପାରେ?
ଜୟ।
ସେଇ ପବିତ୍ର ବସ୍ତୁ ଜଳକୁ କିଭଳି ଭାବରେ ସ୍ତୁତି କରାଯାଉଛି ତାହା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।